ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବିହାରରେ କାଣ୍ଟେ କି ଟକ୍କର, କିଏ ଗଢ଼ିବ ସରକାର? କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଫଇସଲା। ଏନଡିଏକୁ ପଛରେ ପକାଇ ଆଗରେ ମହାଗଠବନ୍ଧନ। ରେଜଲ୍ଟ ଉପରେ ସାରା ଦେଶର ନଜର। ମଧ୍ୟପ୍ରଦେଶରେ କିଏ ଗଢ଼ିବ ସରକାର? ଫେରିବେ କି କମଲନାଥ ନା ରହିବେ ଶିବରାଜ? ଆଜି ହେବ ଫଇସଲା। 28ଟି ଆସନ ପାଇଁ ହୋଇଛି ଉପନିର୍ବାଚନ। ଏକ୍ଜିଟ୍ ପୋଲ୍ ହିସାବରେ ବିଜେପିକୁ ମିଳିପାରେ 18ଟି ସିଟ୍, କଂଗ୍ରେସକୁ 10। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଜୟପୁର କୋରାପୁଟ ମଝିରେ ମାନବା ଷ୍ଟେସନ ନିକଟରେ ଖସିଲା ବଗି। ପ୍ରାୟ 10ରୁ ଉର୍ଦ୍ଧ୍ୱ ବଗି ଲାଇନଚ୍ୟୁତ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। କିଏ ଜିତିବ ଉପନିର୍ବାଚନ ବାଜି? ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଚାଲିଛି ଭୋଟ ଗଣତି। ପୋଷ୍ଟାଲ ବ୍ୟାଲେଟ ପରେ ଇଭିଏମ୍ ଭୋଟ ଗଣତି। ଇସି ୱେବସାଇଟ୍ରେ ସବୁ ରାଉଣ୍ଡର ଫଳ ପ୍ରକାଶିତ। କରୋନା ଟିକାକୁ ନେଇ ବଡ଼ ଖବର। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଆମେରିକୀୟ ଫାର୍ମା କମ୍ପାନୀ ଫାଇଜର ଏବଂ ଜର୍ମାନ ବାୟୋଟେକ୍ର ଘୋଷଣା। 90% କାମ କରୁଛି ସେମାନଙ୍କ କରୋନା ଟିକା। ଛଅଟି ଦେଶର 44,000 ଲୋକଙ୍କ ଉପରେ ହୋଇଥିଲା ପରୀକ୍ଷଣ। ଆଜିଠୁ ଏମବିବିଏସ୍ ବିଡିଏସ୍ କାଉନସେଲିଂ। ନଭେମ୍ବର 18 ପର୍ଯ୍ୟନ୍ତ ପଞ୍ଜୀକରଣ। ଡିସେମ୍ବର 15ରେ ସ୍ପଟ ନାମଲେଖା। ଡିସେମ୍ବର 1ରୁ କୋଣାର୍କ ଉତ୍ସବ ଆୟୋଜିତ ହେବ ବାଲୁକା କଳା ପ୍ରଦର୍ଶନୀ। ଗ୍ୟାଲେରୀରେ ବସିବେ ଏକ ତୃତୀୟାଂଶ ଦର୍ଶକ। ସେପଟେ କଟକ ପରେ ଭୁବନେଶ୍ୱରରେ ବାଲିଯାତ୍ରା ମନା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ତହସିଲ କାର୍ଯ୍ୟାଳୟ ପରିସରରେ କୋଭିଡ-19ର ମୁକାବିଲା ନେଇ ଖବରଦାତା ସମ୍ମିଳନୀ ଅନୁଷ୍ଠିତ। କୋଭିଡ ନୀତି ନିୟମକୁ ଅନୁପାଳନ କରିବା ଉପରେ ଗୁରୁତ୍ୱାରୋପ। ଖବର ଦେଲା ଗଞ୍ଜାମ, ପରୀକ୍ଷା ହୋଇଥିବା ସବୁ ନମୁନା ନେଗେଟିଭ। 3597 ରାପିଡ ଆଣ୍ଟିଜେନ୍ ଟେଷ୍ଟରେ ଗୋଟିଏ ବି ଆସିନି ପଜିଟିଭ। ଆଜି ଆଇପିଏଲ୍ ମହାସମରର ଗ୍ରାଣ୍ଡ ଫିନାଲେ। ଟାଇଟଲ ପାଇଁ ସନ୍ଧ୍ୟା 7:30ରେ ହେବ ଟକ୍କର। ମୁହାଁମୁହିଁ ହେବେ ଦିଲ୍ଲୀ ଓ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ। ପ୍ରଥମ ଥର ପାଇଁ ଟ୍ରଫି ଲକ୍ଷ୍ୟରେ ଟିମ୍ ଶ୍ରେୟସ ଆୟର। ସେପଟେ ପଞ୍ଚମ ଥର ପାଇଁ ଟାଇଟଲ ଲକ୍ଷ୍ୟରେ ଟିମ୍ ରୋହିତ।